ମଝିରେ ଶୁଭୁଛି ଜଗନ୍ନାଥଙ୍କ ଜଣାଣ। ପେଶାରେ ସିନା ଚାଷୀ, ହେଲେ ନିଶା ତାଙ୍କର ଗୀତ ଗାଇବା। ଚର୍ଚ୍ଚାରେ ସତ୍ୟବାଦୀର ଚାଷୀ ସୁରେନ୍ଦ୍ର। ପିଲାବେଳୁ ତାଙ୍କର ଗୀତ ପ୍ରତି ରୁଚି ଥିଲା, ହେଲେ ପାରିବାରିକ ପରିସ୍ଥିତି ଆଗରେ ସେ ନିଶାକୁ ଛାଡ଼ି ପେଶାକୁ ଆପଣେଇ ନେଇଥିଲେ। ବାପାଙ୍କ ସହିତ ଯେତେବେଳେ ବିଲରେ ସେ କାମ କରୁଥିଲେ, ସେତେବେଳେ ସେ ଗୀତ ବୋଲୁଥାନ୍ତି। ଆଉ ଗୀତ ବୋଲୁ ବୋଲୁ ସେ ଭଲ ଗୀତ ବୋଲି ପାରନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ରହିଲେ। କିନ୍ତୁ ଦୁଃଖର ବିଷୟ ଯେ ଯେହେତୁ ପଇସା ଅଭାବ ରହିଥିଲା, ସେଥିପାଇଁ ସେ ଗୀତ ଶିଖି ପାରିନଥିଲେ। ଆଉ ଏବେ ତାଙ୍କର ବୟସ 50 ପାର କଲାଣି, ତଥାପି ସେ ଗୀତ ଗାଇବା ଛାଡ଼ି ନାହାନ୍ତି। ଗାଁରେ କୌଣସି ମେଳା ମହୋତ୍ସବ ଯଦି ଆୟୋଜିତ ହେଉଛି ବା ଭଜନ ସମାରୋହ ହେଉଛି, ସେଠିକି ସେ ଯାଆନ୍ତି ଗୀତ ଗାଇବା ପାଇଁ। ତ ସୁରେନ୍ଦ୍ରଙ୍କର ଏଇ ନିଆରା ପ୍ରତିଭାକୁ ନେଇ ସେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା। ବିଲରେ ଯେତେବେଳେ କାମ କରୁଥାନ୍ତି, ହଠାତ୍ ସେ ଜଗନ୍ନାଥଙ୍କ ଜଣାଣ ଗାଇଥାନ୍ତି। ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଘଡ଼ିଏ ଅଟକି ଯାଆନ୍ତି ଯେ ଏତେ ସୁନ୍ଦର ଭଜନ କିଏ ଗାଉଛି। ତ ଟିକେ ଆସନ୍ତୁ, ତାଙ୍କର ସେ ସୁନ୍ଦର ଭଜନ ଶୁଣିନେବା, ଏଇ ଗୀତ ସେ କେମିତି ଗାଆନ୍ତି ବିଲରେ କାମ କଲାବେଳେ।
ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ ରେ କାଳିଆ, କାଳିଆ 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 ରେ କାଳିଆ। ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିଦେଲୁ ମୋତେ ଜମି ଅଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ତେବେ ଆପଣ ଶୁଣୁଥିଲେ ଯେ ସୁରେନ୍ଦ୍ରଙ୍କର ସେଇ ସୁମଧୁର କଣ୍ଠରେ କେତେ ସୁନ୍ଦର ଜଣାଣ ଆପଣ ଶୁଣୁଥିଲେ ଜଗନ୍ନାଥଙ୍କର। କାମ କରୁଥିବେ ଆଉ ତାରି ଭିତରେ ଏତେ ସୁନ୍ଦର ଜଣାଣ ଗାଇବା କେତେ କଷ୍ଟକର, କିନ୍ତୁ ସେଇ ଜଣାଣରେ ବା ଭଜନରେ ଭକ୍ତି ଅଛି, ଭାବ ଅଛି। ଆମ ସହିତ ବର୍ତ୍ତମାନ ସମୟରେ ସୁରେନ୍ଦ୍ର ଜେନା ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁରେନ୍ଦ୍ର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କ'ଣ କହିବେ, ଏତେ ସୁନ୍ଦର ଆପଣ ଗାଉଛନ୍ତି, ଏକଦମ ମନ୍ତ୍ରମୁଗ୍ଧ ଆପଣଙ୍କ ଗୀତ, ମନ ମୋହି ନେଲା ଭଳି ଆପଣଙ୍କ ସ୍ୱର। ତ ଗୋଟିଏ ଗୀତରୁ ପ୍ରଥମେ ଆରମ୍ଭ କରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସୁରେନ୍ଦ୍ର ବାବୁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଗୋଟେ ଗୀତ ଗାୟନ୍ତୁ।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ। ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଦେଖି ପ୍ରଭୁ ଜଳନ୍ତା କି ଜୁଇ।
ଆଜ୍ଞା, ତ ସୁରେନ୍ଦ୍ର ବାବୁ, ବହୁତ ସୁନ୍ଦର ଭଜନଟିଏ ଥିଲା, ଯେମିତି ଆପଣ ଶିବଙ୍କ ଉପରେ ଭଜନଟି ଥିଲା, ଶିବଙ୍କ ଭଜନ ହେଉ ବା ଜଗନ୍ନାଥଙ୍କ ଭଜନ ହେଉ, ଖୁବ୍ ସୁନ୍ଦର ଭାବରେ ଆପଣ ଗାଇଥାନ୍ତି। ଆଉ ବିଶେଷ କରିକି ବିଲରେ ଯେତେବେଳେ କାମ କରୁଥାନ୍ତି, ଆପଣ ଏଇ ଗୀତ ଗାଇଥାନ୍ତି। ଗୀତ ଗାଇବା ଆପଣଙ୍କର ସଉକ ଥିଲା, ଇଚ୍ଛା ଥିଲା ଗୀତ ଶିଖିବାକୁ? ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ସୁରେନ୍ଦ୍ର ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ ଆଜ୍ଞା, ନିଶ୍ଚୟ ଶୁଣୁଛି।
ଆଜ୍ଞା, ଆପଣଙ୍କୁ ପିଲାଟି ଦିନରୁ ଗୀତ ଗାଇବାକୁ ଇଚ୍ଛା ଥିଲା, କିନ୍ତୁ ଗୋଟେ ପରିସ୍ଥିତିରେ ପଡ଼ିକି ଆପଣ ଗୀତ ଶିଖି ପାରିଲେନି।
ଆଜ୍ଞା।
ଆଜ୍ଞା, ତ କେମିତି ପୁଣି ନିଜେ ଏଇ ଯୋଉ ଭଜନ ଜଣାଣ ଗୁଡ଼ିକ ନିଜେ ନିଜେ ଶିଖିଛନ୍ତି?
ନାଇଁ ଆଜ୍ଞା, ନିଜେ ନିଜେ କଣ ହଉଛି, ପିଲାଦିନେ ହେତେ ପାଇଲାଠୁ।
ଆଜ୍ଞା।
ଆଉ ବର୍ତ୍ତମାନକୁ କଣ୍ଠଶିଳ୍ପୀ ମାନେ ଯୋଉମାନେ ପଢୁଛନ୍ତି, ଭଗବାନଙ୍କର କଳା ଅଛି ବୋଲି ମୁଁ ତାଙ୍କୁ ଚାହିଁକିରି ସବୁ କଣ୍ଠଶିଳ୍ପୀ ମାନଙ୍କଠୁ ଅନେଇକିରି ମୁଁ ଏମିତି ଆସ୍ତେ ଆସ୍ତେ ପଢୁ ପଢୁକା ପଢିଲି ଆଉ।
ଆଜ୍ଞା, ଆପଣ ତ ସବୁବେଳେ ଯେହେତୁ ଚାଷ କାମ କରନ୍ତି, ବିଲରେ ଆପଣଙ୍କୁ କାମ କରିବାକୁ ପଡେ, ଗୀତ କେତେବେଳେ ଶୁଣନ୍ତି, କେମିତି ଶିଖନ୍ତି ଗୀତ?
ଆଜ୍ଞା। ଗୀତ ଏଇ କଣ୍ଠଶିଳ୍ପୀ ମାନଙ୍କଠୁ ଯୋଉ ପଢେ, ମୁଁ ସନ୍ଧ୍ୟାବେଳକୁ ଦିନ ତମାମ କାମ କରିବି, ଚାଷ କାମ କରିବି, ସନ୍ଧ୍ୟାବେଳକୁ ଗାଁ ଗାଉଁଲି ବୁଲିକିରି ସବୁବେଳେ ଯାଇକିରି ଏମିତି ମତେ ବହୁତ ଲୋକ ଡାକନ୍ତି, ଆମ ମଉଜାରେ ସବୁ ଡାକନ୍ତି।
ଆଜ୍ଞା।
ମୁଁ ସବୁବେଳେ ବୁଲିକିରି ମୁଁ ଏଇ ଭଜନ, ଏଇ ମେଳା ଅନୁଷ୍ଠାନ, ଅଷ୍ଟପ୍ରହରୀ ଏଇ ସବୁ ଆଜ୍ଞା ଏମିତି ଯାଇକିରି ଏମିତି ଗାଉଛି।
ଆଚ୍ଛା। ଆଜ୍ଞା,
ଗାଇବାରୁ ଭଲ ହେଲା ବୋଲିକା, ଭଲ ଭଜନ ହଉଛି ବୋଲିକା ମତେ ଏଇ ସହିତ ଡକଉଛନ୍ତି ଆଉ।
ଆପଣ କେତେ ବର୍ଷ ହେଲାଣି ଏମିତି ଯାଉଛନ୍ତି, ବିଭିନ୍ନ ମେଳା ମହୋତ୍ସବ ହଉ, ଭଜନ ସମାରୋହ ହଉ, ସେଠି ଯାଇ ଗୀତ ଗାଉଛନ୍ତି?
10 ବର୍ଷଠୁ ଆଜ୍ଞା।
ଆଜ୍ଞା, ତ କେମିତି ଆପଣ ଏତେ ସୁନ୍ଦର, ହଁ କୁହନ୍ତୁ, କୁହନ୍ତୁ ସୁରେନ୍ଦ୍ର ବାବୁ।
ଆସ୍ତେ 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 ଆସ୍ତେ। ଆଜ୍ଞା।
ଆଜ୍ଞା, କେମିତି ଆପଣ ଏତେ ସୁନ୍ଦର ଗୀତ ଗାଇପାରନ୍ତି ବୋଲି କେମିତି ଜାଣିଲେ ସମସ୍ତେ ଏବଂ ଧୀରେ ଧୀରେ ଆପଣଙ୍କର ଚାହିଦା ବଢିଲା?
ଆଜ୍ଞା, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ବରାଳ ବାଲିକେଶ୍ୱର ମହାଦେବ ଜଳବିହାରୀ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ,
ଆଜ୍ଞା। ହୁଁ। ତ ଆପଣ ଆଜ୍ଞା, ତ ବିଲରେ କାମ କରୁଥାନ୍ତି ଏବଂ ସେତିକି ବେଳେ ହିଁ ଗୀତ ଗାଉଥାନ୍ତି, ତାକୁ ଶୁଣିଲା ପରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କଲେ ତାପରେ ଆପଣ।
ତାଙ୍କର କରୁଣା ନହେଲେ ଆଜ୍ଞା ମୁଁ ଗାଇପାରିବିନି। ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ। ତ ଏବେ ବି ଆପଣ ଯାଆନ୍ତି, କେମିତି ସବୁ କାମ, ଗୋଟିଏ ପଟେ କାମ ଥାଏ ଯେତେବେଳେ ଧାନ ଅମଳ ହେଉଥିବ, ଏଇ ସବୁ କାମ ବେଳେ ଆପଣ ଟିକେ ପୁରା ବ୍ୟସ୍ତ ରହୁଥିବେ, ତା ଭିତରେ ବି ଭଜନ ଗାଇବା କେମିତି ଜାରି ରଖନ୍ତି? ହ୍ୟାଲୋ।
ଆଜ୍ଞା, ଗୀତ ଭଜନ ଗାଇବା ମୋର ଜଗନ୍ନାଥଙ୍କ ପାଖରେ ମୋର ଅନୁମତି ଅଛି ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଏତେ ସୁନ୍ଦର ଭଜନ ମଧ୍ୟ ଗାଇଲେ।
ଆଜ୍ଞା।
ତ ଆମ ସହିତ ସୁରେନ୍ଦ୍ର ଜେନା ମଧ୍ୟ ରହିଥିଲେ, ଯେମିତି ଆପଣ ତାଙ୍କ କଣ୍ଠରୁ ପ୍ରଥମେ ଆମେ ଗୋଟିଏ ଶିବଙ୍କର ଭଜନ ଶୁଣିଲେ ଏବଂ ତାପରେ ସେ ତାଙ୍କ କାହାଣୀ କହୁଥିଲେ। 10 ବର୍ଷ ହେଲା ବିଭିନ୍ନ ମେଳା ମହୋତ୍ସବ ହେଉ ବା ଗାଁରେ ଯଦି ଭଜନ ସମାରୋହ ହେଉଛି, ସେଠି ଯାଇକି ସେ ଗୀତ ଗାଆନ୍ତି। ଖୁବ୍ ସୁନ୍ଦର ଭାବରେ ଏଇ ଗୀତଟିକୁ ଗାଇଛନ୍ତି। ଆପଣ ଦେଖୁଥିଲେ ଯେ ବିଲରେ କାମ କରିବା ସହିତ ସେ ଗୀତ ଗାଉଥାନ୍ତି, କାମ କରୁଥିବେ, ଗୀତ ଗାଉଥିବେ, ଆଉ ହଠାତ୍ ଯେତେବେଳେ ଜଣେ ଅଜଣା ବ୍ୟକ୍ତି ସେପଟେ ଯିବେ, ତାଙ୍କ କାନରେ ପ୍ରଥମେ ସୁରେନ୍ଦ୍ରଙ୍କର ଏଇ ସୁନ୍ଦର ବା ସୁମଧୁର କଣ୍ଠସ୍ୱର ପଡ଼େ। ବିଲରେ ଜଣେ ବ୍ୟକ୍ତି କାମ କଲାବେଳେ ଜଗନ୍ନାଥଙ୍କର ଏତେ ସୁନ୍ଦର ଭଜନ ଗାଉଥାନ୍ତି, ଆଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସୁରେନ୍ଦ୍ର ବେଶ ଚର୍ଚ୍ଚାରେ।